ବଳଦିଆ ଗ୍ରାମରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଳଦିଆ ଗ୍ରାମରେ ଯୁବକର୍ମୀ ସଞ୍ଜୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ ଓ ଭୋଟର ଆଜି ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ କଂଗ୍ରେସ ଦଳରେ ରହିଥିଲେ ଓ କିଛି ନୂତନ ଭାବେ ବିଜେଡି ଦଳରେ ସାମିଲ ହେଲେ। କଂଗ୍ରେସ ଦଳ ଏତେ ବର୍ଷ ଶାସନ କରିକି ଯାହା କରିପାରିନି, ତାହା ବିଜୁ ଜନତା ଦଳ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ନୂତନ ଭାବେ ବିଜେଡି ଦଳରେ ସାମିଲ ହୋଇଥିବା ଯୁବକର୍ମୀ କହିଛନ୍ତି। ଅନୁଷ୍ଠିତ ଏହି ମିଶ୍ରଣ ପର୍ବ ସମୟରେ ବିଜେଡି ବ୍ଲକ ବରିଷ୍ଠ ନେତା ଏନ୍ ଧର୍ମେନ୍ଦ୍ର, ବୁଡ଼ାକୁଡ଼ା ପଞ୍ଚାୟତର ବରିଷ୍ଠ ନେତା ବନ୍ଧୁ ପ୍ରାସ୍କା, ଗୋପୀ ବାବୁ, ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ରାଜୀବ ନାୟକ, ଡିଜିଟାଲ ସେକ୍ରେଟାରୀ ତ୍ରିମୂଳା ଗାଣ୍ଟା, ଉପଛାତ୍ର ସଭାପତି ମାଲେଶ କୌଶଲ୍ୟାଙ୍କ ସମେତ ବିଜେଡି ଦଳୀୟ ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।